ବାଲିପାଟଣା ଥାନା ମାର୍ଥାପୁର ଗାଁରେ ଆଜି ରାତି 8ଟା ସମୟରେ ଗୋଷ୍ଠୀ ସଂଘର୍ଷରେ 12 ଜଣ ଗୁରୁତର ହୋଇଛନ୍ତି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହି ହଣାକଟା ହୋଇଛି। ତେବେ ଗତକାଲି ଗୋଟିଏ ପକ୍ଷରୁ ନାବାଳିକା ଦୁଷ୍କର୍ମ ଉଦ୍ୟମ ମାମଲା ଦାୟର ହୋଇଥିଲା। ଆଜି ରାତି 8ଟା ସମୟରେ ପୋଲିସ ପିସିଆର ସାମ୍ନାରେ ଉଭୟ ପକ୍ଷ ଫାର୍ସା, ଖଣ୍ଡା, ଟାଙ୍ଗିଆ, କୋଦାଳ, ବେଣ୍ଟ, ବାଉଁଶ ଫାଳିଆରେ ଆକ୍ରମଣ ପ୍ରତି ଆକ୍ରମଣ କରିଥିଲେ। ଆହତ ବ୍ୟକ୍ତିମାନଙ୍କୁ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ଗୁରୁତରମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ଏହି ଗଣ୍ଡଗୋଳରେ ଗୋଟିଏ ପକ୍ଷରୁ ମିଟୁ ଭୋଇ, ସଞ୍ଜୟ ଭୋଇ, ମାନୁ ଭୋଇ, ଲୁନା ଭୋଇ ଆହତ ହୋଇଥିବା ବେଳେ ଅପର ପକ୍ଷରୁ ହେମ ଭୋଇ, ଛବି ଭୋଇ, ଦ୍ୱିଜ ଭୋଇ, ନବଘନ ଭୋଇ, ପ୍ରସନ୍ନ ଭୋଇ, ପାଣୁ ଭୋଇ ବୋଲି ଜଣାପଡ଼ିଛି। ଗଣ୍ଡଗୋଳରେ ହାତ ମୁଣ୍ଡରେ ଆଘାତ ଲାଗିଛି। ଗୁରୁତରମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇ ଦିଆଯାଇଛି। ବାଲିପାଟଣାରୁ ରାଜେଶ ବେହେରାଙ୍କ ସହ ଗଗନ ଭୋଇ, ଗୁଗୁଲି ନ୍ୟୁଜ୍।